ମୁଁ ଥାନାକୁ ଅଭିଯୋଗ କଲାବେଳେ ଏଫଆଇଆର୍ ଦେଇଥିଲି, ଥାନାବାଲା ଟିକେ ଗୁରୁତର ସହିତ ନେଇନଥିଲେ। ତ ତାପରେ ମୁଁ ଫୋକସ୍ ପ୍ଲସ୍ରେ ମୁଁ ଖବର ବାଜିଲା ପରେ ତ ସେମାନେ ଅଭିଯୁକ୍ତକୁ ଆରେଷ୍ଟ କରିଛନ୍ତି। ତ ମୁଁ ମେଟ୍ ଥାନା ବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ଫୋକସ୍ ପ୍ଲସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଖବର ବାଜିଲା ପରେ ସେ ଥାନାବାଲା ବି ଆରେଷ୍ଟ କରିଛନ୍ତି। ଆଉ ମୁଁ ବହୁତ ମେଣ୍ଟାଲି ବହୁତ ହି ମାନେ ପ୍ରେସରରେ ଥିଲି, ଯେଉଁଟାକି ମୁଁ ମେଡ଼ିକାଲ ଟିକେ ହେଇପାରିନି। ତ ମୁଁ ଚାହୁଁଛି ଏବେ ମେଡ଼ିକାଲ ହେବାକୁ। ତ ମୁଁ ସେତେବେଳେ ମୁଁ ସ୍ଥିର ମସ୍ତିଷ୍କ ନଥିଲା, ତ ଏବେ ମୁଁ ସ୍ଥିର ମସ୍ତିଷ୍କ ଅଛି, ମୁଁ ମେଡ଼ିକାଲ ହେବାକୁ ଚାହୁଁଛି। ମୁଁ ଥାନା
ଖବର ବାଜିଲା, ପ୍ରଭାବ ବି ପଡ଼ିଲା। ଲଭ୍ ଜିହାଦର ଶିକାର ହୋଇଥିବା ଯୁବତୀ ଯେତେବେଳେ ମୁହଁ ଖୋଲିଥିଲେ, ଖବର ପ୍ରସାରଣ କରିଥିଲା ଫୋକସ ପ୍ଲସ୍। ଯେତେବେଳେ ଖବର ପ୍ରସାରଣ କରିଥିଲା ଏବଂ ତାପରେ ପରେ ଏୟାରଫିଲ୍ଡ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସବୁଠାରୁ ବଡ଼ କଥା, ଯେତେବେଳେ ଲଭ୍ ଜିହାଦରେ ଯୁବତୀ ଶିକାର ହେଉଛନ୍ତି ଏବଂ ତାପରେ ପରେ ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ ଲଭ୍ ଜିହାଦ କରିଥିବା ଯୁବକ। ସିଧାସଳଖ ଆଲୋଚନା କରିବା, ପ୍ରକୃତରେ କ'ଣ ଥିଲା ସେଦିନର ଘଟଣା ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ କ'ଣ କହିବେ? ଆପଣ ଥାନାକୁ ଗଲେ, ଥାନାରେ ଅଭିଯୋଗ କଲେ, ତାପରେ କ'ଣ ଘଟଣା?
ମୁଁ ଥାନାକୁ ଅଭିଯୋଗ କଲାବେଳେ ଏଫଆଇଆର୍ ଦେଇଥିଲି, ଥାନାବାଲା ଟିକେ ଗୁରୁତର ସହିତ ନେଇନଥିଲେ। ତ ତାପରେ ମୁଁ ଫୋକସ୍ ପ୍ଲସ୍ରେ ମୁଁ ଖବର ବାଜିଲା ପରେ ତ ସେମାନେ ଅଭିଯୁକ୍ତକୁ ଆରେଷ୍ଟ କରିଛନ୍ତି। ତ ମୁଁ ମେଟ୍ ଥାନା ବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ଫୋକସ୍ ପ୍ଲସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଖବର ବାଜିଲା ପରେ ସେ ଥାନାବାଲା ବି ଆରେଷ୍ଟ କରିଛନ୍ତି। ଆଉ ମୁଁ ଆଶା କରୁଛି ନ୍ୟାୟ ପାଇବି। ଜନମାନତାକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୁଁ ବି ମୁହଁ ଖୋଲି ପାରୁନଥିଲି, ଯେଉଁଟାକି ତାଙ୍କେ ସାହସ ଦେବାରୁ ଜନମାନେ ତ ମୁଁ ମୁହଁ ବି ଖୋଲିଛି।
ଏବେ ବି ତଦନ୍ତ ରେ ଭରସା ଅଛି ତ, ଆପଣ ନ୍ୟାୟ ପାଇବେ ତ?
ହଁ, ମୁଁ ବି ଏବେ ବି ଦ୍ୱନ୍ଦ୍ୱରେ ଅଛି, କାଳେ ଅଭିଯୁକ୍ତ ପୁଣି ଖସିଯିବେନି ତ। ତ ମୁଁ ବି ବହୁତ ଇଏରେ ଅଛି, ଜୀବନ ପ୍ରତି ବିପଦ ବି ଅଛି, ଆଉ ମୁଁ ବି ବହୁତ ମାନେ ଡର ଭୟରେ ଚଳୁଛି। ତ ତା ଭାଇ ଯେହେତୁ ମୋତେ କହୁଛି ଯେ ମୁଁ ଯାହା ଖବର ନ୍ୟୁଜ୍ରେ ଯାହା ପର୍ଦ୍ଦାଫାଶ କରିଛି ସେଗୁଡ଼ାକ ମୁଁ ମିଛ କହିବି ବୋଲି ସେଇଟା ମୋତେ ଫୋର୍ସ ବି କରିଛନ୍ତି। ଆଉ ମୁଁ ବହୁତ ମେଣ୍ଟାଲି ବହୁତ ହି ମାନେ ପ୍ରେସରରେ ଥିଲି, ଯେଉଁଟାକି ମୁଁ ମେଡ଼ିକାଲ ଟିକେ ହେଇପାରିନି। ତ ମୁଁ ଚାହୁଁଛି ଏବେ ମେଡ଼ିକାଲ ହେବାକୁ। ତ ମୁଁ ସେତେବେଳେ ମୁଁ ସ୍ଥିର ମସ୍ତିଷ୍କ ନଥିଲା, ତ ଏବେ ମୁଁ ସ୍ଥିର ମସ୍ତିଷ୍କ ଅଛି, ମୁଁ ମେଡ଼ିକାଲ ହେବାକୁ ଚାହୁଁଛି। ମୁଁ ଥାନା ଅନ୍ୟ ଝିଅମାନଙ୍କୁ ମୁଁ ଏତିକି କହିବି ଯେ ମୁଁ ଯେମିତି ଯେ ଏତେ ମାନେ ହଇରାଣ ହେଇଛି, ଏତେ ସବୁ ଅସୁବିଧାରେ ମୁହଁ ଖୋଲିଛି, ବହୁତ ଲେଟ୍ ହେଇଗଲା ମୁହଁ ଖୋଲିବାର।
ଅନ୍ୟ ଝିଅମାନଙ୍କୁ?
ତ ସେମିତି ମୁଁ ଚାହେଁନି ଯେ କୌଣସି ଝିଅ ଯେ ଚୁପ୍ ରୁହନ୍ତୁ, ସେ ବି ମୁହଁ ଖୋଲନ୍ତୁ, ଆଇନ ଆଶ୍ରୟ ନିଅନ୍ତୁ। ତ ମୁହଁ ଖୋଲନ୍ତୁ, ସାହସ ସହିତ ଲଢ଼ନ୍ତୁ, ତ ଆଇନ ଆଶ୍ରୟ ନିଅନ୍ତୁ, ସେ ଠିକ୍ ନ୍ୟାୟ ପାଇବେ।
ଅଜୟ, ଯେଉଁଭଳି ସୂଚନା ପାଉଥିଲେ, ଲଭ୍ ଜିହାଦର ଶିକାର ହୋଇଥିବା ଯୁବତୀ ଧନ୍ୟବାଦ ଦେଇଛନ୍ତି ଫୋକସ୍ ପ୍ଲସ୍କୁ ଏବଂ ଫୋକସ୍ ପ୍ଲସ୍ ପାଇଁ ସେ ନ୍ୟାୟ ପାଇଥିବା ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା, ଯେତେବେଳେ ଯୁବକ ବା ଯେଉଁ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଯୁବକ ଯୁବତୀକୁ, ସମ୍ପୃକ୍ତ ଯୁବତୀଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଥିଲେ, ଲଭ୍ ଜିହାଦର ଶିକାର ବନାଇଥିଲେ ଏବଂ ତାପରେ ପରେ ଗୋମାଂସ ବା ଜାତି ବା ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇ ଫୋକସ ପ୍ଲସ୍ କରିଥିଲା ତନାଘନା ଏବଂ ପ୍ରସାରଣ କରିଥିଲା, ବାରମ୍ବାର ଖବର ପ୍ରସାରଣ କରିଥିଲା। ତେବେ ସେ ଖବର ବାଜିବା ପରେ ପରେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ଯୁବତୀଙ୍କୁ ନ୍ୟାୟ ଦେଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ଏଠି ବଡ଼ କଥା, ଏବେ ବି ଯୁବତୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି, ପ୍ରକୃତରେ ଏବେ ବି ଖସି ଯିବନି ତ ଅଭିଯୁକ୍ତ? କାରଣ ଏବେ ବି ଡାକ୍ତର ମାଇନା ଯୁବତୀଙ୍କର ହେଇନାହିଁ। ତେବେ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରିଛନ୍ତି ବା ଅନୁରୋଧ କରିଛନ୍ତି, ତାଙ୍କୁ ଡାକ୍ତରୀ ମାଇନା କରାଯାଇ ତୁରନ୍ତ ଦୋଷୀ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।